ସନ୍ତାନର ଖୁସିରେ ସଫଳତାରେ ବି କାନ୍ଦୁଥିବା ମଣିଷ ଜଣକ ହେଉଛି ମା। ଘରୁ ବାହାରକୁ ଗଲେ ନ ଫେରିବା ଯାଏ ବାଟ ଚାହିଁ ବସିଥାଏ ସେ। ଆଉ ପୁଅ ଯେବେ ମହାକାଶକୁ ଯାଉଛି, କେମିତି ସମ୍ଭାଳି ହେବ ମା ମନ? ଦେଖନ୍ତୁ ଏ ଦୃଶ୍ୟ, ଜଣେ ମା ଆଖିରେ କେମିତି ଲୁହ ଜକେଇ ଆସୁଛି, କାରଣ ପୁଅ ମହାକାଶକୁ ଯାଉଛି। ମା ଆଖି ଲୁହରେ ଓଦା ହୋଇଛି, ଆଉ ବାପା ଛାତି ଗର୍ବରେ କୁଣ୍ଢେମୋଟ। ଲଞ୍ଚ ହୋଇଛି ବହୁ ପ୍ରତୀକ୍ଷିତ ଆକ୍ସିଅମ୍ 4 ମିଶନ। ମହାକାଶ ଯାତ୍ରା କରିଛନ୍ତି ଭାରତର ସୁନା ପୁଅ ଶୁଭାଂଶୁ ଶୁକ୍ଳା। ସବୁଠି ଉତ୍ସାହ, ସେଲିବ୍ରେସନ। ମିଶନ ଶୁଭାରମ୍ଭ ସମୟରେ ଶୁଭାଂଶୁଙ୍କ ମା ଆଶା ଶୁକ୍ଳା ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଥିଲା। ତାଙ୍କ ଆଖିରେ ଖୁସିର ଲୁହ ବହିଯାଇଛି। ଭାରତ ପାଇଁ ଐତିହାସିକ ଦିନ, ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ମୁହୂର୍ତ୍ତ। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଜଣେ ଫାଇଟର କମ୍ ପାର୍ଟ ଲିଡର। ରାକେଶ ଶର୍ମାଙ୍କ ପରେ 41 ବର୍ଷରେ ଜଣେ ଦ୍ୱିତୀୟ ଭାରତୀୟ ଭାବେ ଆକାଶକୁ ଛୁଇଁବାକୁ ଉଡ଼ାଣ ଭରିଛନ୍ତି ଶୁଭାଂଶୁ। ଏନେଇ ସବୁଠି ସେଲିବ୍ରେସନ। 6 ଥର ଘୁଞ୍ଚିବା ପରେ ବହୁ ପ୍ରତୀକ୍ଷିତ ଆକ୍ସିଅମ୍ 4 ମିଶନ ଲଞ୍ଚ ହୋଇଛି। ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ଷ୍ଟେସନରୁ ମହାକାଶକୁ ଉଡ଼ାଣ ଭରିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ତାଙ୍କ ସହିତ ତିନି ମହାକାଶଚାରୀ ରହିଛନ୍ତି। ପୁଅର ଏହି ସଫଳତା ଦେଖି ଆନନ୍ଦରେ ବିଭୋର ହୋଇଥିଲେ ଶୁଭାଂଶୁଙ୍କ ବାପା ମା। ମାଙ୍କ ଆଖି ଲୁହରେ ଛଳଛଳ ହୋଇଛି। ବାପା ଶମ୍ଭୁ ଦୟାଲ ଶୁକ୍ଳା ମଧ୍ୟ ଇମୋସନାଲ ହୋଇଛନ୍ତି। ଶୁଭାଂଶୁଙ୍କ ପତ୍ନୀ ମଧ୍ୟ ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରକୁ ଉଡ଼ାଣ ଭରିଛନ୍ତି ଭାରତର ସୁନାପୁଅ ଶୁଭାଂଶୁ। ଏହାପରେ ଜୟ ହିନ୍ଦ, ଜୟ ଭାରତ ସନ୍ଦେଶ ଦେଇଛନ୍ତି ସେ। ଉଡ଼ାଣ ପୂର୍ବରୁ ଇନ୍ଷ୍ଟାଗ୍ରାମରେ ଦୁଇଟି ଫଟୋ ପୋଷ୍ଟ କରିଥିଲେ ଶୁଭାଂଶୁ। ସେ ଲେଖିଛନ୍ତି, ମୁଁ ଏହି ମିଶନରେ ସାମିଲ ଥିବା ସମସ୍ତଙ୍କ ସମର୍ଥନ ପାଇଁ ଧନ୍ୟବାଦ ଜଣାଉଛି। ଏହାସହ ଘରର ସଦସ୍ୟଙ୍କ ଆଶୀର୍ବାଦ ଓ ଭଲ ପାଇବା ପାଇଁ ମଧ୍ୟ ଧନ୍ୟବାଦ। ସେହିପରି ପତ୍ନୀଙ୍କ ପାଇଁ ଏକ ପୋଷ୍ଟ କରିଛନ୍ତି ଶୁଭାଂଶୁ। ତୁମ ବିନା ଏସବୁ ସମ୍ଭବ ହୋଇପାରିନଥାନ୍ତା ବୋଲି କହିଛନ୍ତି ସେ। ମହାକାଶକୁ ଶୁଭ ଅଭିଯାନ ଆରମ୍ଭ ହୋଇଛି। ବାୟୁସେନା ଅଧିକାରୀରୁ ମହାକାଶଚାରୀ ହୋଇଛନ୍ତି ଶୁଭାଂଶୁ ଶୁକ୍ଳା। ଶୁଭାଂଶୁଙ୍କର 2000 ଘଣ୍ଟାରୁ ଅଧିକ ସମୟ ଉଡ଼ାଣ ଅଭିଜ୍ଞତା ରହିଛି। ସୁଖୋଇ 30 MKI, MiG-21, Jaguar ପରି ବିମାନ ଉଡ଼ାଇଛନ୍ତି। ଲକ୍ଷ୍ନୌରେ ଜନ୍ମିତ ଶୁଭାଂଶୁ ଶୁକ୍ଳା ସିଟି ମୋଣ୍ଟେସୋରି ସ୍କୁଲରୁ ଶିକ୍ଷା ସମାପ୍ତ କରିଛନ୍ତି। ସେ ବେଙ୍ଗାଲୁରୁର ଭାରତୀୟ ବିଜ୍ଞାନ ସଂସ୍ଥାନରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଏମ୍ଟେକ୍ ଡିଗ୍ରୀ ହାସଲ କରିଛନ୍ତି। ଆଜି ସେ ମହାକାଶ ଯାତ୍ରା କରିଛନ୍ତି। ସବୁ ଶୁଭ ହେଉ, ଯାତ୍ରା ସଫଳ ହେବା ନେଇ ପ୍ରତି ଭାରତୀୟଙ୍କ କାମନା। ଜୟ ହିନ୍ଦ, ଜୟ ଭାରତ। Bureau report, Pramaya.com।